Hey everyone, welcome to my cooking vlog. ଆଜି ମୁଁ ବନାଉଛି ପୋହଳା ମାଛ ବେସର। ପୋହଳା ମାଛର ସ୍ୱାଦ ହିଁ କିଛି ନିଆରା। କିନ୍ତୁ ସତ କଥା କହିବାକୁ ଗଲେ ମୋତେ ମାଛ କାଟି ଆସେନି। ସେଥିପାଇଁ ମୋ ଶାଶୁ ମାନେ ଆମ ବୋଉ ମାଛ କାଟି ଦେଉଛନ୍ତି। ଆଉ କେତେ ସୁନ୍ଦର ଭାବରେ ସେ ପୁରା କାତି ଛଡ଼େଇ ଦେଉଛନ୍ତି ଦେଖନ୍ତୁ। ଏଠି ଆମର ଏଇ ସବୁ ଗୁଡ଼ାକ ମାଛ ଆସିଛି। ବୋଉ ଅଲରେଡ଼ି କେତେ ମାଛ ବି କାଟି ସାରିଲେଣି। ଏବେ ସେ ପିତ୍ତଟାକୁ କେତେ ବଢ଼ିଆ ଭାବରେ ବାହାର କରିଦେଉଛନ୍ତି ପୁରା ଇଜିଲି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସତରେ ମାଆମାନଙ୍କୁ କେହି ବିଟ୍ କରିପାରିବେନି, ସେମାନଙ୍କ କାମ ଏକ୍ସେଲେଣ୍ଟ। ଆଉ ଏବେ ମାଛ ଭାଜିବାର ପାଳି। ଏଇଟା ଆକ୍ଚୁଆଲି ସନ୍ଧ୍ୟା ସମୟ ଥିଲା। ମୁଁ ସନ୍ଧ୍ୟା ଦେଇକି ଆସିବା ଭିତରେ ବୋଉ ମାଛରେ ଲୁଣ ହଳଦୀ ଗୋଳେଇ ମାଛ ଭାଜିବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ମାଛ ଭଜା ସରିଲା, ଆଉ ୟା ପରେ ତରକାରୀ ବନେଇବା। ଆଉ ସେଥିପାଇଁ ଫାଷ୍ଟ ଆଳୁକୁ ଆମେ ଭାଜିବା। କଡ଼େଇରେ ମୁଁ ତେଲ ଦେଇଦେଇଛି। ଆଳୁ ସବୁ ଆମେ ଏଥିରେ ପକାଇଦେବା। ଆଳୁରେ ଏବେ ମୁଁ ଟିକେ ହଳଦୀ ଦେଇଦେଉଛି, କଲର୍ ଟିକେ ଭଲ ଆସିବ ଭାଜିବା ପାଇଁ। ଆମେ ଆକୁ ଲାଲ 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 ପକାଇକି ପୁରା ଭାଜିଦେବା, ଯେମିତିକି ଖୁବ୍ ସୁନ୍ଦର ଲାଗିବ ଆମ ତରକାରୀରେ ଆଳୁଟା ଦେଖାଯିବ। ଆମିଷ ତରକାରୀ, ଓଡ଼ିଆ ଘରର ଆମିଷ ତରକାରୀ ମାନେ ଆଳୁ ତ ଯେମିତି ହେଲେ ରହିବ। ଆଉ ସେଇ ଆଳୁଟା ଭାଜିଲେ ହିଁ ତା'ର ଟେଷ୍ଟଟା ଦ୍ୱିଗୁଣ ହେଇଯାଏ। ତେବେ ୟାରି ଭିତରେ ଆମେ ୟାର ମସଲାଟା ବନେଇ ନେବା। ଏଥିପାଇଁ ମୁଁ ଗୋଟେ ଟମାଟୋ, 5ଟା ଶୁଖିଲା ଲଙ୍କା, 2 ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଖଣ୍ଡେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କିଛି ରସୁଣକୁ ନେଇଯାଇଛି। ଏ ସବୁକୁ ଆମେ ଏକାଠି ହିଁ ବ୍ଲେଣ୍ଡ କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ୟାକୁ ସବୁ ଦେଇଦେଇଛି। ଆଉ ୟାର ଗୋଟେ ଖୁବ୍ ସୁନ୍ଦର ପୁରା ଚିକଣ ପେଷ୍ଟ ବନେଇ ନେବେ, ଜମା ବି ଖଦଡ଼ା କରିବେନି। ଦେଖନ୍ତୁ, ଏମିତି ହିଁ ପୁରା ଚିକଣ ପେଷ୍ଟ ଗୋଟେ ବନେଇ ନେବେ। ଆଉ ଏଇ ମସଲାଟା ହିଁ ଆମର ହିରୋ। ଦେଖନ୍ତୁ, ଆରି ଭିତରେ ଆମର ଆଳୁ ସବୁ ପୁରା ଭଲସେ ଭାଜି ହେଇଗଲାଣି। କେତେ ସୁନ୍ଦର ଦିଶୁଛି, ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆମର ବେସର ମସଲାଟା ଆଡ଼୍ କରିବା। ମୋର ରିକ୍ୱେଷ୍ଟ, ଏଇଟା ଦେଖିଲା ପରେ ଆପଣ ଥରେ ଯେମିତି ହେଲେ ଘରେ ଏ ପ୍ରୋସେସ୍ରେ ବନାନ୍ତୁ, ଖୁବ୍ ସୁନ୍ଦର ଲାଗିବ ଖାଇବା ପାଇଁ। ଥରେ ନିଜେ ବନେଇଲେ ହିଁ ଜାଣିପାରିବେ। ତେବେ ମୁଁ ଏଇ ବେସର ମସଲାକୁ ଆଳୁରେ ଦେଇଦେଉଛି ଆଉ ତାକୁ ଭଲସେ ଟିକେ 5ରୁ 10 ମିନିଟ୍ କଷେଇ ନେବି। ସମସ୍ତେ କୁହନ୍ତି କି ସୋରିଷ ମସଲାଟା ବେଶୀ କଷେଇଲେ ପିତା ହେଇଯାଏ, କିନ୍ତୁ ସେମିତି କିଛି ବି ହୁଏନି। ଆପଣ ପାଣି ଦେଇ ଦେଇ କଷେଇବେ, ବାସ୍ ଲାଗିବାକୁ କରେଇରେ ଦେବେନି କି ଫ୍ଲେମ୍ ବି ହାଇ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ କଷେଇ କଷେଇ ନେବେ। ମସଲାଟା ପୁରା ଆମର ଭାଜି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆମର ତରକାରୀ ପାଇଁ ଯେତିକି ହଳଦୀ ଦରକାର ଆମେ ଏଇଠି ଷ୍ଟେଜ୍ରେ ଆଡ଼୍ କରିଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏବେ ଏଥିରେ ପାଣି ଆମେ ଆଡ଼୍ କରିବା। ଝୋଳ ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଆମେ ଏଥିରେ ପକାଇଦେବା। ଆଉ ଏ ପାଣିଟା ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ମାନେ ଯଦି ଆପଣ ଟିକେ ପତଳା ଝୋଳ ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ତ ବେଶୀ ପାଣି ଟିକେ ଦେବେ, ଯେମିତିକି ମୁଁ ଦେଇଛି। ନହେଲେ ତ ଯଦି ଆପଣ ହାଲକା ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ହାଫ୍ ଗ୍ଲାସ୍ ନହେଲେ ଗୋଟେ ଗ୍ଲାସ୍ ପାଣି ସଫିସିଏଣ୍ଟ ହେବ। ଆମ ଘରେ ସମସ୍ତେ ଟିକେ ପତଳା ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ମୋ ଟେଷ୍ଟ ଆକର୍ଡ଼ିଂ ପାଣି ଦେଇଛି। ଆଉ ଏ ଷ୍ଟେଜ୍ରେ ଏବେ ମୁଁ ଲୁଣ ବି ଦେଇଦେଲି। ଏବେ କଭର୍ କରିକି ଆମେ ଏହାକୁ ପୁରା ଛାଡ଼ିଦେବା ଭଲସେ ଫୁଟିବା ପର୍ଯ୍ୟନ୍ତ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଏଇ ଷ୍ଟେଜ୍ରେ ମୁଁ ଆମ୍ବୁଲ 2ଟା ପକାଇ ଦେଇକି ଘୋଡ଼େଇ ଦେଉଛି। ମାଛ ବେସରକୁ ଆମ୍ବୁଲ, ଉଫ୍ କି ଜବରଦସ୍ତ କମ୍ବିନେସନ୍। ଆଉ ଏଠି ଦେଖନ୍ତୁ ମାଛ ଗୁଡ଼ା କେମିତି ହେଇଛି, ପୁରା ଲଜିଜ୍। ଆଉ ୟାରି ଭିତରେ 10 ମିନିଟ୍ ବି ହେଇଗଲାଣି। ଆଉ ମାଛ ଗୁଡ଼ାକ ମୁଁ ସବୁ ଏବେ ପକାଇ ଦେଉଛି ତରକାରୀରେ। ମାଛ ପଡ଼ି ସାରିଲା ପରେ ବି ଆଉ 10ରୁ 15 ମିନିଟ୍ ଆମେ ଆକୁ ଭଲସେ ଫୁଟେଇବା, ପାଣି ଟିକେ ଆମର ମରିବ। 15 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଯାଇକି ମାଛର ଫ୍ଲେଭରଟା ଆମ ତରକାରୀରେ ମିଶିବ, ତାପରେ ଯାଇ ତା'ର ଅସଲ ସ୍ୱାଦ ବାହାରିବ। ଆପଣ ଏମିତି ଥରେ ନିଶ୍ଚୟ ବନାନ୍ତୁ, ଖୁବ୍ ସୁନ୍ଦର ଲାଗିବ ବୋଲି ମୁଁ ଆଶା କରୁଛି। ଆଉ କମେଣ୍ଟରେ ଲେଖିକି ମୋତେ ନିଶ୍ଚୟ ଜଣାଇବେ କେମିତି ହେଲା।
କେମିତି ଆପଣଙ୍କ ସ୍ୱାଦ ଲାଗିଲା। ଦେଖନ୍ତୁ, ଫୁଟିବା ପରେ କେମିତି ତା'ର ପୁରା କଲର୍ ଆସିଯାଇଛି, ପୁରା ବସିଯାଇଛି ସରପଳ ଉପରେ, ଏକଦମ ଲଜିଜ୍ ଲାଗୁଛି। ଓହୋ, ମୋତେ ତ ତାକୁ ଦେଖିକି ହିଁ ଭୋକ ଲାଗିଲାଣି। ଆଉ ଆପଣମାନେ ମଧ୍ୟ ଏମିତି ବନାନ୍ତୁ। ଏଇଟା ହେଲା ପିଓର ଆମର ଅଥେଣ୍ଟିକ୍ ଦେଶୀ ଖାଇବା, ଆମ ଓଡ଼ିଶାର ଖାଇବା। ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଲାଷ୍ଟରେ ଏତିକି କହିବି, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଧନ୍ୟବାଦ।